ବାଇକ୍ରେ ବୁହାହେଲା ଶବ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡାକ୍ତରଖାନାରେ। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ବାଇକ୍ରେ ବୁହା ହୋଇ ଶବ ନିଆଯାଇଛି। ଅର୍ଥାଭାବ ଯୋଗୁଁ ଗାଡ଼ି ଭଡ଼ା କରି ନ ପାରି ବାଇକରେ ଶବ ନେଲେ ପରିବାର ବର୍ଗ। ବିନିକା ସହର ପାତିକାରପଡ଼ାର ବିଦ୍ୟାଧର ନାୟକଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ଘରକୁ ଶବ ନେବା ପାଇଁ ଅର୍ଥାଭାବ ପାଇଁ ବେସରକାରୀ ଗାଡ଼ି କରିପାରିନଥିଲେ। ଶେଷରେ ବାଧ୍ୟ ହୋଇ ଘରକୁ ମୃତକଙ୍କ ସମ୍ପର୍କୀୟ ବାଇକ୍ରେ ନେଇଯାଇଥିଲେ। ବିନିକା ଡାକ୍ତରଖାନାରେ ଦୀର୍ଘ ବର୍ଷ ହେବ ଦାବି ହେଉଥିଲେ ମଧ୍ୟ ମହାପ୍ରୟାଣ ଗାଡ଼ି ନଥିବାରୁ ବାଧ୍ୟ ହୋଇ ବିନିକା ମେଡିକାଲରୁ ନିଜ ଘର ପାତିକାରପଡ଼ା ପର୍ଯ୍ୟନ୍ତ ବାଇକରେ ବୁହା ହୋଇ ନେଇଥିଲେ। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ଅନେକେ ଏହିପରି ସାଇକେଲ, ବାଇକ ଓ ଖଣ୍ଡରେ ବୋହି ନେଉଥିବା ନଜିର ରହିଛି। ଏଣୁ ପ୍ରଶାସନ ତୁରନ୍ତ ବିନିକାକୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଚୈତନ୍ୟ ଭୁକ୍ତାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋର୍ ଦାଦାକେ ନେଇଥିଲୁ ହସ୍ପିଟାଲ୍କେ। ସେତେବେଳେ ତାକେ ସେଲାଇନ୍ ପତ୍ର ଦେଇକରି ଆମେ ଆନିଥିଲୁ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ତାକେ ଦେହଟା ଅସୁବିଧା ହେଲା, ଆମେ ନେଇକରି ଗଲୁ। ଆଉ ଡକ୍ଟର ସେନ 5-10 ମିନିଟ୍ ପରେ ତାଙ୍କର ପ୍ରୋସିଜର୍ କଲେ ଆଉ ମୃତ୍ୟୁ ଘୋଷଣା ଦେଲେ। ତାପରେ ଯେତେବେଳେ ଆମେ ନେବାର୍ ଲାଗି ପ୍ରୋସିଜର୍ କଲୁ, ଯେତେ ବି ଅଟୋବାଲା ଥିଲେ ସେମାନଙ୍କର ପାସ୍କେ ଯାଇଥିଲୁ, କହିଲୁ। ସେମାନେ କହିଲେ ଯଦି ଡେଡ଼୍ ବଡ଼ି ଆମେ ନେମୁ ତ ଆମକୁ ସବୁ ଆମର ମୋବିଲ୍ ଚେଞ୍ଜ କରା ପଡ଼ବା, ନୂଆ ନୂଆ ସବୁ ସାମାନ ଲାଗ୍ବା, ଏସବୁ ସିଷ୍ଟମ୍ ମାନେ ଆମକୁ ବତାଲେ ଆଉ ବହୁତ ବାହାନା କଲେ, ନାଇଁ ନାଇଁ ବୋଲେ। ତାପରେ ଆମେ ବାଧ୍ୟ ହେଇକରି ବାଇକ୍ରେ ଡେଡ଼୍ ବଡ଼ିକି ଧରିକରି ଆସବାକେ ପଡ଼ଲା।
ଆଜ୍ଞା ଦେଖୁନ୍, ଜିଲ୍ଲାର ହେଡ଼କ୍ୱାର୍ଟର ଗୋଟେ ମହାପ୍ରୟାଣ ଗାଡ଼ି ସରକାର ଦେଇଛନ୍, ଯାର୍ ଫଳରେ କି ଆମର CHC ମାନଙ୍କୁ ଗୋଟେ ଦୁଃଖର କଥା ଯେ ଆମର CHC ମାନଙ୍କୁ ସାଇକେଲରେ ଲାଶ ବୋହୁଛନ୍, ଠେଲା ଗାଡ଼ିରେ ଲାଶ ବୋହୁଛନ୍, ମୋଟରସାଇକେଲରେ ଲାଶ ନଉଛନ୍। ଅତଏବ ଇତାର ଉପରେ ଗୋଟେ ମାନେ ସରକାର ଯଦି ଆମର ପ୍ରତି CHCକେ ଗୋଟେ ଗୋଟେ ମହାପ୍ରୟାଣ ଗାଡ଼ି ଦେତେ ବୋଲେ ମାନେ ଲୋକେ ବହୁତ ଉପକୃତ ହେତେ ଆଜ୍ଞା। ଗରିବ ଦୁଃଖୀମାନେ ବି ଏତେ ସଫର ହେଇଯାଉଛନ୍, ମାନେ ସେମାନେ ବହୁତ ଉପକୃତ ହେତେ। ଏଥିଲାଗି ସରକାରକେ ଆମେ ଦାବି କର୍ମୁ, ପ୍ରତି CHCକେ ଗୋଟେ ଗୋଟେ ମହାପ୍ରୟାଣ ଗାଡ଼ି ଦଉନ୍।